ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଗୌରୀଶଙ୍କର ପାତ୍ର। ତେଣୁ ଗୌରୀଶଙ୍କର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଭୟାନକ କାହାଣୀ ସେୟାର କରିଥିବାରୁ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି ଆଉ ଆରମ୍ଭ କରିବା ଆଜିର ଏହି କାହାଣୀଟି ଗୌରୀଶଙ୍କର ବାବୁଙ୍କ ଦୃଷ୍ଟିକୋଣରୁ। ଗୌରୀବାବୁ କହିଥାନ୍ତି, ରାତି ପାଖାପାଖି 9ଟାର ହୋଇଥାଏ ଆଉ ସେ ପର୍ଯ୍ୟନ୍ତ ଆମେ ବସ୍ରେ ଥାଉ। ଆମେ ମତଲବ ମୁଁ ଓ ମୋର 10 ବର୍ଷର ଗୋଟେ ପୁଅ ମାନସ। ବାସ୍ତବରେ ଘଟଣା ହେଲା, ଆମେ ସେଦିନ ଆମ ଘରକୁ ଫେରୁଥାଉ, କାରଣ ଲକଡାଉନ ହେବାର ବହୁତ ବର୍ଷ ପୂର୍ବରୁ ଆମେ ଆମ ଗାଁକୁ ଯାଇପାରିନଥିଲୁ। ତାପରେ ସମୟକ୍ରମେ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଗଲା ଆଉ ଏପଟେ ସଂକ୍ରମଣକୁ ରୋକିବା ପାଇଁ ପ୍ରତି ଇଲାକାରେ କର୍ଫ୍ୟୁ ଲାଗିଗଲା। ତେଣୁ ବହୁତ ଦିନରୁ ଆମେ ଗୋଟିଏ ଘରେ ବନ୍ଦୀ ହୋଇ ରହିଯାଇଥିଲୁ। ନା ବାହାରକୁ ଯାଇପାରୁଥିଲୁ, ନା ଅନ୍ୟ କିଛି କାର୍ଯ୍ୟ ସମ୍ପାଦିତ ହୋଇପାରୁଥିଲା। ତେଣୁ ଟିକିଏ ମୌକା ମିଳିଲାରୁ ଆମେ ଦୁଇ ଜଣ ବସ୍ ଧରି ଆମ ଗାଁକୁ ବାହାରି ପଡ଼ିଲୁ। ଆମେ ଦୁଇ ଜଣ ଗାଁକୁ ଯାଉଥାଉ ସତ, କିନ୍ତୁ ସବୁଠାରୁ ବଡ଼ ଅସୁବିଧା ଥିଲା, ଆଜକୁ ପ୍ରାୟ 2-4 ଦିନ ହେବ ମୋ ବାପା ବୋଉ କାହିଁକି ମୋ କଲ୍ ରିସିଭ୍ କରୁନଥିଲେ କି ମୋତେ କଲ୍ ବ୍ୟାକ୍ ବି କରୁନଥିଲେ। କେବଳ ଏହି କଥା ମୋତେ ବେଶୀ ଖାଇଯାଉଥିଲା। ତେଣୁ ବାଧ୍ୟ ହୋଇ ମୋତେ ଗାଁକୁ ଯିବାକୁ ପଡ଼ିଲା। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲମ୍ବା ସଫର ପରେ ଆମେ ଯାଇ ଆମ ଗାଁ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରେ ଆମକୁ ଓହ୍ଲେଇ ଦେଇ ଆଗକୁ ଚାଲିଗଲା। ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପ୍ରାୟ 11:45ର। ଷ୍ଟାଣ୍ଡ ପୁରା ସୁନସାନ ଥାଏ। ସେ ଷ୍ଟାଣ୍ଡରେ କେବଳ ଆମ ବାପ ପୁଅଙ୍କୁ ଛାଡ଼ିଦେଲେ ଦୁସରା ଲୋକ କେହି ବି ନଥାନ୍ତି। ଆଉ ତାପରେ ଏମିତିରେ ବି ଲକଡାଉନ ସମୟ ଚାଲୁଥାଏ, ତ ବାସ୍ତବିକ ରୂପରେ ଗାଁ ଗହଳି ଏରିଆର ଲୋକମାନେ ରାତି ଟାଇମ୍ର ଖାଇବା ଖାଇସାରି ଘରେ ଶୋଇ ବି ସାରିଥାନ୍ତି। ତେଣୁ ଏଥିରେ କିଛି ଭାବିବାର କି କିଛି ନୂଆ କଥା ବି ନଥାଏ। ତେଣୁ ଆମେ ଦୁଇ ଜଣ ବାପ ପୁଅ କଥା ହୋଇ ଆଗକୁ ବଢ଼ିଲୁ। ଏବେ ଯେଉଁ ରାସ୍ତାରେ ଆମେ ଦୁଇ ଜଣ ଆମ ଘରକୁ ଫେରୁଥାଉ, ସେ ରାସ୍ତାରେ ସେତେ ଲାଇଟ୍ର ବ୍ୟବସ୍ଥା ବି ନଥାଏ। କେବଳ ସ୍ଥାନେ ସ୍ଥାନେ ଗୋଟେ ଅଧେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଥାଏ, ତା ପୁଣି ବହୁତ ଡିଷ୍ଟାନ୍ସରେ, ଯେଉଁଥିପାଇଁ ଲାଇଟ୍ର ରଶ୍ମି ସେତେ ପ୍ରପର ଭାବେ ରାସ୍ତା ଉପରେ ପଡ଼ୁନଥାଏ। ଆଉ ତା ଉପରେ ସେଦିନ ଅମାବାସ୍ୟା ବି ଥାଏ, ତ ଅବଶ୍ୟ କଥା ଆକାଶରେ ଜହ୍ନର ଚିହ୍ନବର୍ଣ୍ଣ ହିଁ ନଥାଏ। ପରନ୍ତୁ ଏସବୁ କଥାରେ ମୋତେ ସେତେ ଫରକ ବି ପଡ଼ୁନଥାଏ। ତେଣୁ ଆମେ ଦୁଇ ଜଣ ସେ ରାସ୍ତାରେ ବିନା କିଛି ସଂକୋଚରେ ଆଗକୁ ବଢ଼ି ଚାଲିଥାଉ। କିଛି ଦୂର ଆଗକୁ ଯିବା ପରେ ମାନସ ମୋତେ କହିଲା, ବାବା, ଏ ଜାଗାରେ କେହି ରହୁନାହାନ୍ତି କି? ତ ମୁଁ ତାକୁ କହିଲି, ନାଇଁ ନାଇଁ ବେଟା, ଏମିତି କିଛି କଥା ନାହିଁ। ଏଇ ଯେଉଁ ଜାଗାଟା ନା ରୁରାଲ ଏରିଆ, ତ ଏଠି ସନ୍ଧ୍ୟାର ଲୋକମାନେ ରାତିର ଖାନାପିନା ଖାଇସାରି ଜଲ୍ଦି ଶୋଇପଡ଼ନ୍ତି, ତ ଏଇଥିପାଇଁ ତୋତେ ଏମିତି ଲାଗୁଛି। ଏମିତି କଥାବାର୍ତ୍ତା ଭିତରେ କିଛି ଦୂର ଆଗକୁ ଆସିବା ପରେ ଏବେ ଆମେ ସେଇ ରାସ୍ତାରେ ଆସି ପହଞ୍ଚି ଯାଇଥାଉ, ଯେଉଁ ରାସ୍ତାରେ ଆମେ ଆମ ଗାଁ ପାଇଁ, ଅର୍ଥାତ୍ ଆମ ଗାଁ ଛତ୍ରପୁରକୁ ଯାଉଥାଉ। ତ ସେ ରାସ୍ତାରେ ନା ତ କୌଣସି ଲାଇଟ୍ର ବ୍ୟବସ୍ଥା ଥାଏ, ନା ଦୂର ଦୂର ପର୍ଯ୍ୟନ୍ତ ଆଖପାଖରେ କୌଣସି ଘର ଖଣ୍ଡିଏ ବି ଥାଏ, ମଣିଷ ଥିବା ତ ଦୂରର କଥା। ତେଣୁ ମୁଁ ମୋ ପକେଟରୁ ମୋବାଇଲ ଫୋନ୍ ବାହାର କଲି ଆଉ ଫ୍ଲାସ୍ ଲାଇଟ୍କୁ ଅନ୍ କରି ଆଗକୁ ବଢ଼ିବାକୁ ଲାଗିଲି। ଏମିତି ଚାଲିବା ଭିତରେ ଗୋଟେ ଥର ମୋ ନଜର ମୋ ସାଇଡ଼୍ରେ ଚାଲୁଥିବା ମୋ ପୁଅ ଉପରେ ପଡ଼ିଲା। ତ ତାର ସେ ରୂପ ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ମାନସ ମୋତେ ଏକ ଚାହାଣୀରେ ଗୋଟେ ଲୟରେ ମୋ ସାଇଡ଼୍କୁ ଦେଖୁଥାଏ, ଯେମିତି ତାକୁ କିଛି ଅଲଗା ଜିନିଷ ମୋ ସାଇଡ଼୍ରେ ନଜର ଆସୁଛି। ଏହା ଦେଖି ମୁଁ ତାକୁ କିଛି ପଚାରିଥାନ୍ତି, ସେତିକିବେଳେ ସେ ମୋତେ ପଚାରିଲା, ବାବା, ସେ କିଏ ଯିଏ ତୁମ ସାଇଡ଼୍ରେ ଚାଲି ଚାଲି ଆମ ସହ ଆଗକୁ ଯାଉଛି, ଆଉ ତା ଆଖି ବି ଏତେ ଲାଲ କାହିଁକି ଦେଖାଯାଉଛି? ମାନସର ମୁହଁରୁ ଏହି କଥା ଶୁଣି ସାରିବା ପରେ ଜଣା ନାହିଁ କାହିଁକି ଗୋଟେ କ୍ଷଣ ପାଇଁ ଯେମିତି ମୋ ଦେହରେ ଏକ ଶିହରଣ ଖେଳିଗଲା ଆଉ ମୁଁ ସେଇଠି ଅଟକିଗଲି। କାହିଁକି ନା ରାତି ସେତେବେଳକୁ ପ୍ରାୟ 12:30 ହେଲାଣି ଆଉ ତା ଉପରେ ସେ ରାସ୍ତା ବି ପୁରା ସୁନସାନ ଥାଏ। ପାଖରେ ଆମର କେହି ବି ନଥାନ୍ତି, କେବଳ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ। ତ ମାନସ କାହା କଥା କହୁଛି? ଏହା ଦେଖିବା ପାଇଁ ଯେତେବେଳେ ମୁଁ ମୋ ନଜର ମୋ ଚାରିପାଖ ବୁଲାଏ, ତ ମୋ ସାଇଡ଼୍ରେ ସେମିତି କେହି ବି ନଥାନ୍ତି। ଏହା ଦେଖି ମୁଁ ମାନସକୁ କହିଲି, ବେଟା, ତୁ କାହା କଥା କହୁଛୁ? ଏଠି ତ ସେମିତି କେହି ବି ନାହାନ୍ତି। ମୋର ଏହି କଥାରେ ମାନସ ମୋତେ କିଛି ପ୍ରତ୍ୟୁତ୍ତର ଦେଲା ନାହିଁ, ବରଂ ଏବେ ସେ ମୋ ସାଇଡ଼୍ ପରିବର୍ତ୍ତେ ମୁଣ୍ଡ ଉଠାଇ ଗୋଟେ ଲୟରେ ମୋ କାନ୍ଧ ଉପରକୁ ଦେଖିବାକୁ ଲାଗିଲା। ଏହା ଦେଖି ମୁଁ ମାନସକୁ ଦ୍ୱିତୀୟବାର ପୁଣି ଥରେ ପଚାରିଲି, କ'ଣ ହୋଇଛି ତୋର? ତୁ ଠିକ୍ ଅଛୁ ତ? ମୋର ଏହି ପ୍ରଶ୍ନରେ ମାନସ କିଛି ଟାଇମ୍ ଚୁପ୍ ରହି ମୋତେ ପୁଣି କହିଲା, ବାବା ଦେଖ, ଏବେ ସେ ତୁମ କାନ୍ଧ ଉପରେ ବସିଛି। ଏହା ଶୁଣି ମୋ ବିପି ପୁରା ମୁଣ୍ଡକୁ ଚଢ଼ିଗଲା ଆଉ ମୁଁ ରାଗିଯାଇ ଜୋରସେ ପାଟି କରି ମାନସକୁ କହିଲି, ଦେଖ, ତୋର ମଜାକ ମସ୍ତି ବହୁତ ହେଇଗଲା, ଏବେ ପୁରା ଚୁପଚାପ ହୋଇ ବିନା ଆବାଜ କରି ସିଧା ଘରକୁ ଚାଲ, ନହେଲେ ବହୁତ ମାଡ଼ ଖାଇବୁ। ମୁଁ ଏହି କଥା ମାନସକୁ କହୁଥାଏ କି ଅଚାନକ ମୋ କାନ୍ଧ ଉପରେ ମୋତେ ଯେମିତି କିଛି ଭାରି ଭାରି ଅନୁଭବ ହେଲା, ଯେମିତି କେହି ମୋ କାନ୍ଧ ଉପରେ ବସିଛି। ମୁଁ ଥରେ ଦୁଇଥର ମୋ କାନ୍ଧ ଉପରେ ହାତ ବୁଲାଇ ଅନୁଧ୍ୟାନ ବି କଲି, କିନ୍ତୁ ସେମିତି ମୋତେ କିଛି ବି ନଜର ଆସିଲାନି। ତେଣୁ ସେ କଥାକୁ ମୁଁ ସେତେ ଧ୍ୟାନ ନ ଦେଇ ଆଗକୁ ବଢ଼ିବାକୁ ଲାଗିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଯେତିକି ଯେତିକି ଆଗକୁ ବଢ଼ୁଥାଏ, ସେତିକି ସେତିକି ମୋ କାନ୍ଧର ଭାର ବି ବଢ଼ିବାରେ ଲାଗୁଥାଏ। ଆଉ ଏବେ ସେ କାନ୍ଧର ଭାର ଏତେ ମାତ୍ରାରେ ବଢ଼ି ସାରିଥାଏ କି ମୁଁ ଆଗକୁ ଠିକ୍ ସେ ବଢ଼ି ବି ପାରୁନଥାଏ। ମନେ ହେଉଥାଏ ଯେମିତି ମୋ କାନ୍ଧ ଉପରେ କେହି ଏକ ଧାନ ବସ୍ତା ଲଦି ଦେଇଛି। ମୁଁ ବୁଝିପାରୁନଥାଏ ବାସ୍ତବରେ ମୋ ସହ ଘଟୁଛି କ'ଣ। କିଛି ସମୟ ପୂର୍ବରୁ ମୁଁ ତ ଏକଦମ ଠିକ୍ ଥିଲି। ସେ ପର୍ଯ୍ୟନ୍ତ ବି ମାନସ ମୋ କାନ୍ଧକୁ ସେମିତି ଅନଉଥାଏ ଓ ଧୀରେ ଧୀରେ ମୋ ସହ ଆଗକୁ ବଢ଼ୁଥାଏ। ମାନସର ମୁହଁରେ ଡର ନଥାଏ, କିନ୍ତୁ ସେ ଅନବରତ ଗୋଟେ ଲୟରେ ମୋ କାନ୍ଧ ଉପରକୁ ଦେଖୁଥାଏ। ସେଇ କାନ୍ଧର ବୋଝକୁ ପିଠିରେ ଲଦି ମୁଁ ଆଗକୁ ବଢ଼ୁଥାଏ। କିଛି ଦୂର ଆଗକୁ ଯିବା ପରେ ହଠାତ୍ ମୋ ନଜର ଆମ ଗାଁର ବନ୍ୟଦେବୀଙ୍କ ମନ୍ଦିର ଉପରେ ପଡ଼ିଲା। ଆପଣ ଜାଣିଛନ୍ତି ବନ୍ୟଦେବୀ କହିଲେ କ'ଣ? ଆକ୍ଚୁଆଲି ପ୍ରତ୍ୟେକ ଗାଁ ଗହଳିମାନଙ୍କରେ ନିଜ ନିଜ ଗାଁକୁ ନକାରାତ୍ମକ ଶକ୍ତି କବଳରୁ ସୁରକ୍ଷା ଦେବା ପାଇଁ ଗାଁ ବାହାରେ ଏକ ମନ୍ଦିର ସ୍ଥାପନା କରାଯାଇଥାଏ, ଯେଉଁଠି ଅଷ୍ଟଭୁଜା ଦେବୀ ମା ଦୁର୍ଗା ବିଭିନ୍ନ ରୂପରେ ପୂଜା ପାଇଥାନ୍ତି, ଯିଏକି ଖରାପ ଦୃଷ୍ଟିରୁ ସଦାସର୍ବଦା ଗାଁ ତଥା ଗ୍ରାମବାସୀକୁ ସୁରକ୍ଷା ଦେଇଥାନ୍ତି। କ'ଣ ଆପଣଙ୍କ ଗାଁରେ ବି ଏମିତି ମାଙ୍କର ମନ୍ଦିର ଅଛି? ଆଉ ସେଠି ମା କେଉଁ ରୂପରେ ପୂଜା ପାଇଥାନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆପଣ ଆମର ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଲେଖିବାକୁ ଜମାରୁ ଭୁଲିବେନି। ତେବେ ସେହି ବନ୍ୟଦେବୀଙ୍କ ମନ୍ଦିର ଉପରେ ମୋ ନଜର ଆସି ପଡ଼ିଲା ତ ମୁଁ ଭାବିଲି ଯାଉଛି କିଛି ସମୟ ସେ ମନ୍ଦିରର ସିଡ଼ି ଉପରେ ବସି ଟିକେ ଥକା ମେଣ୍ଟେଇ ନେବି, ଆଉ ଟିକେ ଆରାମ ଲାଗିଲେ ପୁଣି ଘରକୁ ଚାଲିଯିବି। ଏହା ଭାବି ଯେତେବେଳେ ମୁଁ ସେ ମନ୍ଦିରର ସିଡ଼ି ଉପରେ ଯାଇ ବସେ, ମାନେ ଏକଦମ ହିଁ ମୋ କାନ୍ଧର ଭାର କୁଆଡ଼େ ଛୁମନ୍ତର ହୋଇଗଲା, ଆଉ ମୁଁ ପୂର୍ବ ଭଳି ପୁରା ଆରାମ ବି ଅନୁଭବ କଲି। ଏହା ଦେଖି ମୁଁ ବୁଝିପାରୁନଥାଏ ବାସ୍ତବରେ ମୋ ସହ ଘଟୁଛି କ'ଣ। ତେଣୁ କିଛି ସମୟ ମାଙ୍କ ମନ୍ଦିର ସିଡ଼ି ଉପରେ ଆଶ୍ୱସ୍ତି ନେବା ପରେ ଚାରିପାଖର ବାତାବରଣକୁ ଅନୁଧ୍ୟାନ କରି ଆମେ ବାପ ପୁଅ ମାଙ୍କୁ ଏକ ମୁଣ୍ଡିଆ ମାରି ଚୁପ୍ ସେ ସେଠୁ ଘରକୁ ଚାଲି ଆସିଲୁ। ଘରେ ପହଞ୍ଚି ଦେଖୁ ଆମର ଅପେକ୍ଷାରେ ଘରର ସମସ୍ତ ଲୋକ ଉଜାଗର ଅଛନ୍ତି। ତେଣୁ ଆମେ ଦୁଇ ଜଣ ଯାଇ ପ୍ରଥମେ ମୋ ବାବା ବୋଉଙ୍କୁ ପ୍ରଣାମ ଜଣାଇଲୁ। ତଳକୁ ଝୁଙ୍କି ପ୍ରଣାମ କରିବା ସମୟରେ ମୋ ବୋଉର ନଜର ମୋ କାନ୍ଧ ଉପରେ ପଡ଼ିଲା। ବୋଉ ମୋତେ ଉପରକୁ ଉଠାଇ କାନ୍ଧର ଡ୍ରେସ୍କୁ ଟିକେ ପାଖେଇ ଦେଇ ମୋତେ ପଚାରିଲା, ଆରେ ଗୌରୀ, ତୋ ବେକରେ ଆଉ ତୋ କାନ୍ଧରେ ଏସବୁ ରାମ୍ପୁଡ଼ିଆ ଦାଗ କେଉଁଠୁ ଆସିଲା? ବୋଉର ଏହି ପ୍ରଶ୍ନରେ କିଛି ସମୟ ପୂର୍ବରୁ ଆମ ସହ ଘଟିଥିବା ସେ ସବୁ ଘଟଣା ମୁଁ ତାକୁ ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବୋଉ ମୋତେ ଯାହା ଗାଳି ଦେଲା ତାହା ତ ଛାଡ଼ନ୍ତୁ, କିନ୍ତୁ ତାପରେ ସେ ଯେଉଁ ସବୁ କଥା ମୋତେ କହିଲା ତାହା ଶୁଣି ମାନେ ମୋ ହୋସ୍ ହିଁ ଉଡ଼ିଗଲା। ବୋଉ କହିଲା କି ଏଇ କିଛି ମାସ ହେଲା ସେ ରାସ୍ତାରେ ଗୋଟେ ଡାହାଣୀ ବୁଲୁଛି, ଆଉ ସେ କେବଳ ସେହିମାନଙ୍କୁ ତାର ଶିକାର ବନାଉଛି ଯେଉଁମାନଙ୍କୁ ସେ ତାର ନିଜର ବନାଇବାକୁ ଚାହୁଁଛି, ମତଲବ ତାକୁ ତାର ବଶ କରିବାକୁ ଚାହୁଁଛି। କିନ୍ତୁ ତୋ ଭାଗ୍ୟ ଭଲ, ସେ ଦେବୀ ମାଙ୍କ ଆଶୀର୍ବାଦରୁ ତୋର କିଛି ବି ଅସୁବିଧା ହୋଇନି, ଆଉ ମୋ ନାତି ବି ସୁରକ୍ଷିତ ଅଛି। ସେଦିନ ରାତିଟା ବିତିଗଲା, କିନ୍ତୁ ସେଦିନ ରାତିରେ ସେ ସବୁ ଘଟଣା ଆଜି ମୋର ମନେ ଅଛି, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ଭୁଲି ପାରିବିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ଗୌରୀଶଙ୍କର ବାବୁ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।